ଭଦ୍ରକ କଲେଜରେ ୭୫ତମ ପ୍ରତିଷ୍ଠା ଦିବସ ପାଳିତ। ଭଦ୍ରକ ଜିଲ୍ଲା ତଥା ଓଡିଶାର ଦ୍ବିତୀୟ ସର୍ବବୃହତ୍ତମ ମହାବିଦ୍ୟାଳୟ ଭଦ୍ରକ କଲେଜ ଆଜି ପାଳନ କରିଛି ୭୫ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଭଦ୍ରକ ବିଧାୟକ ସଂଜିବ ମଲ୍ଲିକ, ପୌରପାଳିକାର ଅଧ୍ୟକ୍ଷା ଗୁଲମକ୍କି ହବିବ, ପୁରାତନ ଛାତ୍ର ସଂସଦ ସଭାପତି ଅଜୟ ନାୟକ, ସଭାପତି ଡ.ଦେବେନ୍ଦ୍ର ରାଉତ, ବିଜେପି ନେତା ପ୍ରଦୀପ ନାୟକ, ଛାତ୍ର ନେତା ତଥା ତଥାଗତ ସାମଲ, ରାକେଶ ପଣ୍ଡା, ଅଧିବକ୍ତା ଗଦାଧର ବଳ, ପ୍ରକାଶ ଜ୍ୟୋତି ମହାକୁଡ, ଜ୍ୟୋତିପ୍ରକାଶ ମହାନ୍ତି, ସ୍ବାଧିନ ସୁନ୍ଦର ଦାସ, ଅପୂର୍ବ ରଞ୍ଜନ ବେହେରା ପ୍ରମୁଖ ଶତାଧିକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏକ ବର୍ଷ ବ୍ୟାପୀ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ କଲେଜ ପରିସରରେ ଥିବା ପ୍ରତିଷ୍ଠାତା ହରେକୃଷ୍ଣ ମହାତାବ, ନରେନ୍ଦ୍ର ଦାସ, ଛକଡ଼ି ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ପରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ କଲେଜ ପରିସରରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭଦ୍ରକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଆସନ୍ତା ନଭେମ୍ବର ମାସରେ 3 ଦିନ ବ୍ୟାପୀ ପାଳିତ ହେବ। ଏଥିରେ ରାଜ୍ୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିବାକୁ ବିଧାୟକ ଅନୁରୋଧ କରିବା ସହ ମୁଁ ଏହି କଲେଜ ଛାତ୍ର ହିସାବରେ ଭଦ୍ରକ କଲେଜ କିପରି ବିଶ୍ୱବିଦ୍ୟାଳୟ ହେବ ଏବଂ କଲେଜରେ ଥିବା ବିଭିନ୍ନ ସମସ୍ୟାକୁ ଯଥାଶୀଘ୍ର ପୂରଣ କରାଯିବ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ କୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଭଦ୍ରକ ଆଜି ଯେଉଁ କଲେଜ ଆଜି ୭୫ତମ ଯେଉଁ ଡାଇମଣ୍ଡ ଜୁବଲି ଆରମ୍ଭ କରିବାକୁ ଯାଉଛି, ଆଜି ତା ଶୁଭାରମ୍ଭ ହେଲା। ଏହି ପର୍ବ
ଧନ୍ୟବାଦ ଆଦରଣୀୟ ଅଜୟ ଭାଇ।
ଗୋଟେ ବର୍ଷ ଧରି ଚାଲିବ ଏବଂ ଏଇ ଯେଉଁ ଡାଇମଣ୍ଡ ଜୁବଲି ଯେଉଁ ସେଲିବ୍ରେସନ୍ ଆମେ କରିବାକୁ ଯାଉଛୁ ନଭେମ୍ବର ମାସରେ, ଯେଉଁଟା ନଭେମ୍ବର 3rd ବେଳକୁ ହେବ ବୋଲି ଡେଟ୍ ଫାଇନାଲ୍ ହେଉଛି।
ବିଶେଷ ସୂଚନା ଅଛି ଯେ ଏହି ହୀରକ ଜୟନ୍ତୀକୁ ଅଧିକ ସ୍ମରଣୀୟ କରିବା ପାଇଁ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଯେଉଁ ରକ୍ତଦାନ ଶିବିରରେ 75 ବର୍ଷ ପୂର୍ତ୍ତିକୁ ଅଧିକ ସ୍ମରଣ କରିବା ପାଇଁ 75 ୟୁନିଟ୍ ବ୍ଲଡ ଆମେ ଆଜି ଦାନ କରିବା।
ଏବଂ ଏଇ ଫଙ୍କସନ୍ରେ ସମସ୍ତ ପୁରାତନ ଛାତ୍ର ଯୋଗ ଦେବେ।
ସେଥିପାଇଁ ସମସ୍ତ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ବିଶେଷ ଅନୁରୋଧ, ଆମର ଯୋଉ କମର୍ସ ବ୍ଲକ ଅଛି ସେଠି ଯାଇ ଆମେ ରକ୍ତଦାନ ଶିବିରରେ ସାମିଲ ହେବା।
ଏଠି ଯିଏ ଯେଉଁ ଦଳର ଥାଆନ୍ତୁ ସମସ୍ତେ ଏକଜୁଟ ହେଇ ଭଦ୍ରକର ଏ ଯେଉଁ କଲେଜର ଯେଉଁ ଡାଇମଣ୍ଡ ଜୁବଲିକୁ ପାଳନ କରିବା ପାଇଁ ସ୍ଥିର ହୋଇଛି।
10:30ରୁ ଆରମ୍ଭ ହେବ ରକ୍ତଦାନ ଶିବିର। ଆମେ ସମସ୍ତେ ଯାଇ ସେଥିରେ ସାମିଲ ହେବା ଏବଂ ସଫଳ କରିବା।
ୟୁନିଭର୍ସିଟି ପାଇଁ ଦାବି ରହିଛି, ତାକୁ ନେଇକି କ'ଣ କେମିତି?
ଧନ୍ୟବାଦ।
ସେ ୟୁନିଭର୍ସିଟି ସମସ୍ତଙ୍କ ଦାବି ସହିତ ମୋର ମଧ୍ୟ ଦାବି ରହିଛି, ୟୁନିଭର୍ସିଟି ଭଦ୍ରକ ହେଉ।
ଅଧିବକ୍ତା ଗଦାଧର।
ମୁଁ ମଧ୍ୟ ଦାବି ଜଣାଇଛି ଭଦ୍ରକ ବାସୀଙ୍କ ତରଫରୁ, ଭଦ୍ରକ କଲେଜ ଷ୍ଟୁଡେଣ୍ଟ ହିସାବରେ।
ଆଜି ଭଦ୍ରକ କଲେଜର ଯୋଉ ହୀରକ ଜୟନ୍ତୀର ଆଜି ପ୍ରଥମ ଦିନ, ଆପଣଙ୍କୁ ନିଶ୍ଚିତ
ଏବଂ ସମୟ ଅନୁସାରେ ରାଜ୍ୟ ସରକାର ତାକୁ ବିଚାରାଧୀନ କରି ଠିକ୍ ସମୟରେ ଠିକ୍ ଜିନିଷ ପଦକ୍ଷେପ ନେବେ।
ଆଜି ଯେଉଁ ୭୫ତମ ପ୍ରତିଷ୍ଠା ଦିବସ ଭଦ୍ରକରେ ହେବାକୁ ଯାଉଛି, ଭଦ୍ରକ ମହାବିଦ୍ୟାଳୟରେ ଆପଣ ଦେଖିପାରୁଥିବେ ସାରା ଭଦ୍ରକ ବାସୀ ଏବଂ ସମସ୍ତ ଛାତ୍ର, ସବୁ ଦଳର, ସବୁ ବର୍ଗର ଲୋକମାନେ ଆଜି ଉଚ୍ଛ୍ୱସିତ ଅଛନ୍ତି, ଉଲ୍ଲାସରେ ଅଛନ୍ତି।
ସହଯୋଗ କରିବେ ମାନ୍ୟବର ଏମଏଲଏ ବି ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆମେ ଆଶା କରି ଆଜି ଉତ୍ସବର ପ୍ରଥମ ଦିନକୁ ଏଠି ଏକ ବର୍ଷବ୍ୟାପୀ ଉତ୍ସବ ମୁଖର କଲେଜକୁ କରିଦେବା, ଏତିକି ଆଶା ରଖି ମୁଁ ମୋର ବକ୍ତବ୍ୟ ରଖୁଛି।
ଏଟାକୁ କେମିତି ଆପଣ ବିଧାୟକ ଶୁଣିଲେ, ସେ ଆଜି କେମିତି ଭାବରେ ଆମେ ସମସ୍ତେ ମିଶିକି ଏଇଟା କେମିତି ଭଲ ଭାବରେ କରାଯିବ, ଏଇଟା ଭଦ୍ରକରେ ଗର୍ବ ଏବଂ ଗୌରବ।
ପ୍ରକାଶ ଜ୍ୟୋତି ମହାକୁଡ଼।
ତେଣୁ ଆହୁରି ଗୋଟେ ସୌଭାଗ୍ୟ ଅଛି ଯେ ନଭେମ୍ବର ମାସକୁ ନିଶ୍ଚିତ ଭାବରେ ଯେ ଆମର ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେବେ, ସେ ଆମ ଓଡ଼ିଶାରୁ ହେଇଛନ୍ତି, ଆମେ ତାଙ୍କୁ ଆଣିବାକୁ ଚେଷ୍ଟା କରିବୁ।
ଆଜି 75 ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ
ରାଷ୍ଟ୍ରପତି ଯେତେବେଳେ ଆସିବେ, କଲେଜରେ ଆହୁରି ମାନ ବଢ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଅଛନ୍ତି, ରାଜ୍ୟର ମଧ୍ୟ ଅଛନ୍ତି।
ହୀରକ ଜୟନ୍ତୀ ପାଳନ କରାଯାଉଅଛି।
ତେଣୁ ଇଏ ଯେଉଁ ପରିବେଶ ହେବ, ଏଠି ସମସ୍ତେ ଆସିବେ ଏବଂ ଭଦ୍ରକ କଲେଜକୁ ଦେଖିବେ।
ଏହି ହୀରକ ଜୟନ୍ତୀ ଉତ୍ସବ ବାହାନାରେ ଆମେ ଆଜି ସମସ୍ତ ଆଲୁମିନି ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ଏନସିସି କ୍ୟାଡେଟ୍, ଭଦ୍ରକ କଲେଜର ଅଧ୍ୟକ୍ଷ ଠାରୁ ଆରମ୍ଭ କରି ସମସ୍ତ ଷ୍ଟାଫ ଏବଂ ପ୍ରଫେସର ମାନେ ଉପସ୍ଥିତ।
ମୁଁ ଭାବୁଛି ଆଶା ଆଉ ସମ୍ଭାବନା ବହୁତ ଅଛି। ତେଣୁ ଯେଉଁ ୟୁନିଭର୍ସିଟି ପାଇଁ ଲୋକମାନେ ଦାବି କରୁଛନ୍ତି, ତେଣୁ ମୁଁ ଭାବୁଛି ଆଜି ଯାହା ଜଣାପଡ଼ୁଛି, ଆପଣ ବିଧାୟକଠୁ ଶୁଣିଲେ, ଆମଠୁ ଶୁଣୁଛନ୍ତି, ସମସ୍ତଙ୍କର ଚାହୁଁଛନ୍ତି, ଇଚ୍ଛା ହେଉଛି, ନିଶ୍ଚିତ ଭାବରେ ହେବ ଏବଂ 24 ମସିହା ପୂର୍ବରୁ ହେଇପାରେ।